ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ଗ୍ରାମାରର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଓଡ଼ିଆ ଗ୍ରାମାରରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଓଡ଼ିଆ ଗ୍ରାମାରରେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia ସବୁଥିରେ କ୍ୱେଶ୍ଚନ୍ ରହିବ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ଆଉ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ, ପୁରା 180 ମାର୍କର। ଠିକ୍ ଅଛି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇଥର ସବୁଠାରୁ କମ୍ ପ୍ରାଇସ୍ ରହିଛି, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଏଇ ନମ୍ବରରେ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଶୁଦ୍ଧ ବାକ୍ୟ ବାଛ। ତ ଏଇ ଚାରୋଟି ମଧ୍ୟରୁ ଶୁଦ୍ଧ ବାକ୍ୟ କେଉଁଟା ପଚାରିଛି। ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ତ ଦେଖନ୍ତୁ, ପ୍ରଥମ ଅପସନରେ ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ, ତ ଏଠି ମାନେ ପୁରା ଠିକ ଅଛି। ଅପରାହ୍ନ ହର ମୁଦ୍ରଣ ହବ ଏମିତି, ଅ ପ ରା ହରେ ମୁଦ୍ରଣ ଆସିବ, ନା କି ହରେ ଦନ୍ତେନ କରିଦେବେନି, ଏଇଟା ଭୁଲ। ହରେ ମୁଦ୍ରଣ ଆସିବ। ତ ଅପସନ୍ ଏ ଠିକ ଅଛି। ତାପରେ ତ ଶୀତ ଋତୁରେ ଶୋଇବା ଉଚିତ ନୁହେଁ, ଏସବୁ ଠିକ ଅଛି। ଅପସନ୍ ଏ ପୁରା ଠିକ ଅଛି। ଆଗକୁ ଦେଖିବା, ଅପରାହ୍ନ ଇଏ ପୁରା ଭୁଲ ଅଛି, କଟିଲା। ଆଉ ଚେକ୍ କରିବା ଆଗକୁ ଦରକାର ନାହିଁ। ଇଏ ବି ଅପରାହ୍ନ ଭୁଲ ଅଛି, ଇଏ ବି କଟିଲା। ଇଏ ବି ଅପରାହ୍ନ ଭୁଲ ଅଛି, କଟିଲା। ଆଉ ଆଗକୁ ଚେକ୍ କରିବା ଦରକାର ନାହିଁ। ତ ଅପସନ୍ ବି, ସି, ଡି ରେ ଅପରାହ୍ନ ସ୍ପେଲିଂ ଭୁଲ ଅଛି, ସେଥିପାଇଁ ଏ ତିନିଟା ଅପସନ୍ ପୁରା କଟିଗଲା। ତ ଏଠି ଅପସନ୍ ଏ ଠିକ୍ ହେଇଯିବ, ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ତ ଏମିତି କ୍ୱେଶ୍ଚନ୍ ଆଗରୁ OSSSC ଏକ୍ଜାମରେ ଆସିଛି, ସେଥିପାଇଁ ମୁଁ ଏମିତି କ୍ୱେଶ୍ଚନ୍ ନେଇକି ଆସିଛି। ଓକେ, ତ ମୁଁ ଯେତେ ବି କ୍ୱେଶ୍ଚନ୍ ଆଣିଛି, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ବେସ୍ କରିକି ଆଣିଛି। ତ ଏମିତି କ୍ୱେଶ୍ଚନ୍ ଏ ବର୍ଷ ମଧ୍ୟ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? ଶୁଦ୍ଧ ବାକ୍ୟ ବାଛ। ତ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଶୁଦ୍ଧ ବାକ୍ୟ। ତ ଏଇ କ୍ୱେଶ୍ଚନ୍ଟା ଆଗରୁ ଯେଉଁ ARI ଅମିନର କମ୍ବାଇଣ୍ଡ ଏକ୍ଜାମ ହେଇଥିଲା, କିମ୍ବା ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଯେଉଁ 2021ରେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ ହେଇଥିଲା, ସେଥିରେ ପ୍ରାୟ ଆସିଥିଲା। ଠିକ୍ ଅଛି। ଧୂମ୍ରପାନ ନିଷେଧ ଅଟେ, ଧୂମପାନ ନିଷେଧ ଅଟେ, କେଉଁଟା ଠିକ୍ ଅଛି? ଦେଖନ୍ତୁ, ଧୂମପାନ ନା ଧୂମ୍ରପାନ? ତ ଦେଖନ୍ତୁ, ସଠିକ ହେଉଛି ଧର ଦୀର୍ଘ ମ ପାନ, କିନ୍ତୁ ସମସ୍ତେ ଭାବୁଥିବେ ଧୂମ୍ରପାନ ହୁଏ ନା, ଧୂମପାନ, ଧର ଦୀର୍ଘ ମ ପାନ। ଦେଖନ୍ତୁ, ଏଇଟା କେଉଁ ଅପସନରେ ଅଛି? ଧୂମ୍ର ହବନି, ମରେର ବାଲା କଟିଲା। ଇଏ ବି ମରେର ଅଛି, ଇଏ ବି କଟିଲା। ଧର ହର୍ଷଉ ହବନି, ଧର ଦୀର୍ଘ କହିଲି, ଧର ଦୀର୍ଘ ମ ପାନ ନିଷେଧ ଅଟେ। ଅପସନ୍ ଡି ରାଇଟ୍ ହେଇଯିବ। ଓକେ, ତ 2 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। ଚାଲ ନେକ୍ସଟ, ତାପରେ 3 ନମ୍ବର ଶୁଦ୍ଧ ବାକ୍ୟ ବାଛ। ଶିକ୍ଷକ ସଂକ୍ଷିପ୍ତରେ ଉତ୍ତର ଦେବାକୁ କହିଲେ। ଆଚ୍ଛା ଦେଖନ୍ତୁ, ଶିକ୍ଷକ ସବୁଥିରେ ଠିକ ଅଛି।
ସଂକ୍ଷିପ୍ତରେ ହୁଏ ନା ସଂକ୍ଷେପରେ ହୁଏ? ସଂକ୍ଷିପ୍ତରେ ହୁଏନି, ସଂକ୍ଷେପରେ ହୁଏ। ଏଥିରେ ସଂକ୍ଷେପରେ ଅଛି, ଏଥିରେ ସଂକ୍ଷେପରେ ଅଛି, ଇଏ ସଂକ୍ଷିପ୍ତରେ କଟିଲା। ଅପସନ୍ ବି ହବ ନା ସି ହବ? ଦେଖିବା କୋଉଟା ହବ। ଆଗକୁ ଦେଖିବା। ଉତ୍ତର ଦେବାକୁ କହିଲେ, ଉତ୍ତର ଦେବା ପାଇଁ କହିଲେ। ତ ଉତ୍ତର ଦେବାକୁ କହିଲେ, ଦେବା ପାଇଁ କହିଲେ, ଦେବାକୁ ହବ ନା ଦେବା ପାଇଁ କହିଲେ? ତ ଏଠି ଆମେ ଦେବାକୁ ମାରିକି ଯାଇପାରିବା, ଦେବା ପାଇଁ କରିବାନି। ଓକେ, ଏଠି ଦେବାକୁ ଦେବା ପାଇଁ ଏ ଦୁଇଟା ଯାକ ଆପଣମାନଙ୍କୁ ଲାଗୁଥିବ କି ଠିକ ହବ, ବାକି ଦେବା ପାଇଁ କରିବାନି, ଆମେ ଛୋଟ କରିକି ଛୋଟ ମାନେ ଶବ୍ଦକୁ ନେଇକି ଯିବା। ଠିକ ଅଛି, ତ ଏଠି ଅପସନ୍ ବି ଠିକ ହେଇଯିବ, ଅପସନ୍ ସିଟା ହବନି। ଓକେ, ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 4 ନମ୍ବର କ'ଣ ରହିଛି? ତମେ କ'ଣ କାମକୁ ପାରିବ, ପ୍ରକାର୍ଯ୍ୟ ଦୃଷ୍ଟି ଏହା ଏକ କି ପ୍ରକାର ବାକ୍ୟ? ଆଚ୍ଛା, ତମେ କ'ଣ କାମକୁ ପାରିବ, ଏଇଟା କେଉଁ ପ୍ରକାର ବାକ୍ୟ ପଚାରିଛି। ଓକେ, ଏଇ ଯେଉଁ କ୍ୱେଶ୍ଚନ୍ ରହିଛି ସମସ୍ତେ ଆରାମସେ କରିପାରିବେ, ଏଥିରେ ନୋ ଡାଉଟ୍। ତମେ କ'ଣ କାମକୁ ପାରିବ, ଏଇଠି ଗୋଟେ ଜିନିଷ ରହିଛି କ୍ୱେଶ୍ଚନ୍ ମାର୍କ, ପ୍ରଶ୍ନ ସୂଚକ। କ୍ୱେଶ୍ଚନ୍ କେତେବେଳେ କରାଯାଏ? ଯେତେବେଳେ କାହାକୁ କିଛି ପ୍ରଶ୍ନ କରାଯାଏ। ତ କ୍ୱେଶ୍ଚନ୍ ମାର୍କରୁ ଆମେ କରିପାରିବା କ'ଣ ନା ପ୍ରଶ୍ନ ସୂଚକ। ବାସ୍, ବିବୃତି ନୁହେଁ, ନାହିଁ କଥା କୁହାଯାଉନି, ନାସ୍ତି ସୂଚକ ବିସ୍ମୟ ସୂଚକ ଚିହ୍ନ ବି ନାହିଁ, ତ ଏଟା ବି କଟିଲା। ଅପସନ୍ କ୍ୱେଶ୍ଚନ୍ ମାର୍କରୁ ଆମେ ପ୍ରଶ୍ନ ସୂଚକ କରିପାରିବା, ବାସ୍, ଆଉ କିଛି ଭାବିବା ଦରକାର ନାହିଁ କି ଏକ୍ସଟ୍ରା ଦିମାଗ ଆପଣମାନଙ୍କୁ ଲଗେଇବା ଦରକାର ନାହିଁ। ଓକେ, 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ଗଠନ ଦୃଷ୍ଟିରୁ ଏହା ଏକ କି ପ୍ରକାର ବାକ୍ୟ ଅଟେ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ଜବରଦସ୍ତ। ଦେଖନ୍ତୁ, ଏଟା ଯୌଗିକ, ଜଟିଳ, ମିଶ୍ର, ସରଳ, କୋଉଟା ହବ? ଯେତେବେଳେ ଆଉ ସେତେବେଳେ ଅଛି। ଯେତେବେଳେ ସେତେବେଳେ ଆପଣମାନେ ଭାବୁଥିବେ ଏଟା ଜଟିଳ ହବ। ଠିକ ଅଛି। ତାପରେ ଏଠି ଓ ବି ଲାଗିଛି। ଓ କୋଉଥିରେ ଲାଗେ? ଓ, ମାତ୍ର, କିନ୍ତୁ, ଏବଂ ଏଗୁଡ଼ା ଲାଗେ ଯୌଗିକ ବାକ୍ୟରେ। ଠିକ ଅଛି, ତାହେଲେ ଏଟା ଯୌଗିକ ବି ହବ। ଠିକ ଅଛି, ତ ଏଠି ଜଟିଳ ଯୌଗିକ ସବୁ ମିଶିକି ଅଛି, ତାହେଲେ ଏଇଟା ମିଶ୍ର ବାକ୍ୟ ହେଇଯିବ। ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ସେଥିରେ ସବୁ ପ୍ରକାର ବାକ୍ୟ ମିଶିକି ରହିବ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଏଠି ଜଟିଳ ଯୌଗିକ ମିଶିକି ରହିଛି, ସେଥିପାଇଁ ଏଇଟା ମିଶ୍ର ହେଇଯିବ। ଯୌଗିକରେ କ'ଣ କହିଲି ନା ଯୌଗିକରେ ଓ ଆସିବ, ମାତ୍ର, କିନ୍ତୁ, ଏବଂ ଏସବୁ ମାନେ ଯୋଡ଼ିଥିବ। ଠିକ ଅଛି, ଦୁଇରୁ ଅଧିକ ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ। ଜଟିଳ ବାକ୍ୟରେ ଯେତେବେଳେ ସେତେବେଳେ ପେୟାର ଆସିବ, ଏଠି ଯେଉଁ ଲାଗିଛି ଯେତେବେଳେ ସେତେବେଳେ। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତ ଏଟା ନୁହେଁ। ତ ଏଠି ସବୁ ପ୍ରକାର ବାକ୍ୟ ମିଶିକି ରହିଛି, ସେଥିପାଇଁ ମିଶ୍ର ବାକ୍ୟ ଆମେ ମାରିକି ଯାଇପାରିବା। ଓକେ, ତ ଭିଡ଼ିଓ ଭଲ ଲାଗୁଛି ତ ସମସ୍ତେ ଟିକେ ୟାର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଡେଲି କ୍ଲାସ୍ର ନୋଟିଫିକେସନ୍ ମିଳିଯିବ। ତ ଏବେ କିଛି ଦିନ ରେକର୍ଡେଡ଼ ଭିଡ଼ିଓ ଆସିବ। ଠିକ୍ ଅଛି, ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଟିକେ ରହିଛି। ଠିକ୍ ଅଛି, ତ ଆଉ କିଛି ଦିନ ପରେ ଲାଇଭ୍ କ୍ଲାସ୍ ଚାଲିବ, ଆରାମସେ ବିନ୍ଦାସ ମଜାମସ୍ତି କରି କ୍ଲାସ୍ କରିବା। ଠିକ୍ ଅଛି, ଚାଲ ନେକ୍ସଟ। ତାପରେ 6 ନମ୍ବର, କେଉଁଟି ଏକ ପ୍ରଶ୍ନ ସୂଚକ ବାକ୍ୟ? ପ୍ରଶ୍ନ ସୂଚକ ମାନେ କ୍ୱେଶ୍ଚନ୍ ମାର୍କ ଥିବ। ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ତ ଏଠି ପ୍ରଶ୍ନ ସୂଚକ ଚିହ୍ନ ନାହିଁ, କାଟିଦେବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏ ନାହିଁ ଅଛି ମାନେ ନାସ୍ତି ସୂଚକ ପଳେଇ ଆସିବ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ଏଇଠି କ୍ୱେଶ୍ଚନ୍ ମାର୍କ ଅଛି, ତ ଏଇଟା ଠିକ ହବ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଥିରେ କ୍ୱେଶ୍ଚନ୍ ମାର୍କ ନାହିଁ, କାଟିଦିଅ। ପ୍ରଶ୍ନ ସୂଚକ କହିଛି, ଆମେ କ୍ୱେଶ୍ଚନ୍ ମାର୍କ ଦେଖିବା। ଠିକ ଅଛି, ତ ଅପସନ୍ ସି ରାଇଟ୍ ହେଇଯିବ। ଚାଲ, ଶିକ୍ଷକ ଛାତ୍ରକୁ କହିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ଆଚ୍ଛା, ଏଇଟା ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି ଉପରେ କ୍ୱେଶ୍ଚନ୍ ରହିଛି। ଉକ୍ତି ପରିବର୍ତ୍ତନ କଲେ କ'ଣ ହେଇଯିବ? ଶିକ୍ଷକ ଛାତ୍ରକୁ କହିଲେ, କ'ଣ କହିଲେ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଆଚ୍ଛା, ଶିକ୍ଷକ ଛାତ୍ରକୁ ପୃଥିବୀ ଘୁରିବା କଥା କହିଲେ। ଆଗକୁ ଦେଖିବା, ପୃଥିବୀ ଘୁରିବା କଥା ଶିକ୍ଷକ ଛାତ୍ରକୁ କହିଲେ, ପୃଥିବୀ ଘୁରୁଛି ବୋଲି ଶିକ୍ଷକ ଛାତ୍ରକୁ କହିଲେ, ଶିକ୍ଷକ ଛାତ୍ରକୁ କହିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତ ଏଇଟା ଠିକ ହବ। ଯେମିତି ଇଂଲିଶରେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ କଲେ କମା ଉଠିଲେ ଦାଟ ବସେ, ତ ଏଠି ସେମିତି ଯେ ବସିଛି, ତ ଏଇଟା ହିଁ ରାଇଟ୍ ହବ। ଓକେ, ତ ଶିକ୍ଷକ ଛାତ୍ରକୁ କହିଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ତ ଏଠି ହେଇଯିବ ଉକ୍ତି ପରିବର୍ତ୍ତନ କଲେ ଶିକ୍ଷକ ଛାତ୍ରକୁ କହିଲେ ଯେ, ଏ କମା ଉଠିଲେ ଯେ ବସିଲା, ତାପରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଅପସନ୍ ଡି ରାଇଟ୍ ହେଇଯିବ। ଓକେ, ତ ଓଡ଼ିଆରେ ଡରିବାର ନାହିଁ, ଆରାମସେ ବୁଝି ବୁଝିକି କରିବେ, ଆନ୍ସର ହେଇଯିବ। ଶିକ୍ଷକ ଗୋବିନ୍ଦକୁ ପଚାରିଲେ ତୁମକୁ କେତେ ବର୍ଷ? ଓକେ, ପରୋକ୍ଷ ଉକ୍ତିରେ କ'ଣ ହେବ? ଶିକ୍ଷକ ଗୋବିନ୍ଦକୁ ପଚାରିଲେ ତୁମକୁ କେତେ ବର୍ଷ? ଆଚ୍ଛା, ଶିକ୍ଷକ ଗୋବିନ୍ଦର ବୟସ କଥା କହିଲେ ନା, ଏଟା ହବନି। ଗୋବିନ୍ଦର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ତ ଏଇଟା ହେଇପାରିବ। ଆଗକୁ ଟିକେ ଦେଖିବା। ଗୋବିନ୍ଦର ବୟସ କଥା ଶିକ୍ଷକ କହିଲେ ନା, ତାକୁ ତ ପଚାରିଛନ୍ତି। ଶିକ୍ଷକ କହିଲେ ଗୋବିନ୍ଦର ବୟସ କେତେ, ତ ଏଠି ବି ହବ ନା ଡି ହବ? ଆଉ ଗୋଟେ କଥା, ଏଠି କ୍ୱେଶ୍ଚନ ମାର୍କ ଅଛି, ଠିକ ଅଛି। ତ କ୍ୱେଶ୍ଚନ ମାର୍କ ଯଦି ଅଛି ତାହେଲେ ଆମେ କ୍ୱେଶ୍ଚନ ମାର୍କ ରଖିପାରିବା, ଠିକ ଅଛି। ତ ଏଠି ଅପସନ ବି ହବ ନା ଡି ହବ? ଗୋବିନ୍ଦର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ଏଟା ବି ହେଇପାରିବ। ଶିକ୍ଷକ କହିଲେ ଗୋବିନ୍ଦର ବୟସ କେତେ, ଏଠି କ୍ୱେଶ୍ଚନ ମାର୍କ ଯେହେତୁ କ୍ୱେଶ୍ଚନରେ ଅଛି କ୍ୱେଶ୍ଚନ ମାର୍କ, ଅପସନରେ ମଧ୍ୟ ଆମେ କ୍ୱେଶ୍ଚନ ମାର୍କ ନେଇପାରିବା। ତ ଏଠି ମୋତେ ଅପସନ ବି ଆଉ ଡି ଦୁଇଟା ଯାକ ଲାଗୁଛି, ବାକି ମ୍ୟାକ୍ସିମମ୍ ଚାନ୍ସ ଅପସନ ଡି, ଠିକ ଅଛି, କାହିଁକିନା କ୍ୱେଶ୍ଚନ ମାର୍କରୁ ଆମେ କ୍ୱେଶ୍ଚନ ମାର୍କ ନେଇପାରିବା। ବାକି ଆପଣମାନଙ୍କୁ ଏହାର ଆନ୍ସରଟି କେଉଁଟା ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଏ କ୍ୱେଶ୍ଚନଟା ଆପଣମାନଙ୍କୁ ହୋମୱାର୍କ ଦେଲି, ଠିକ ଅଛି। ତ ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ଚલો, ମ୍ୟାକ୍ସିମମ୍ ଚାନ୍ସ ରହିଛି ଅପସନ୍ ଡି ହେବ, କାହିଁକିନା କ୍ୱେଶ୍ଚନ ମାର୍କ ଅଛି ମାନେ କ୍ୱେଶ୍ଚନ ମାର୍କ ରହିବ, ଠିକ ଅଛି। ଚલો, ତାପରେ 9 ନମ୍ବର, ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ ପଚାରିଛି। ପ୍ରସନ୍ନର ବିପରୀତ ଶବ୍ଦ ପଚାରିଛି। ବିପରୀତ କ'ଣ ହେଇଯିବ? ଅପ୍ରସନ୍ନ, ଅପ୍ରସନ୍ନ, ବିଷଣ୍ଣ, ବିଷର୍ଣ୍ଣ, କୋଉଟା ହେଇଯିବ? ବିଷଣ୍ଣ ହେଇଯିବ, ଅପସନ୍ ଗ ରାଇଟ୍ ଆନ୍ସର। ବିଷଣ୍ଣ ସ୍ପେଲିଂ ରେପ୍ ମାରିଦେବେନି, ପରୀକ୍ଷାରେ ଆସିଥିଲା ଆଗରୁ। ବିଷଣ୍ଣ ସ୍ପେଲିଂ କ'ଣ? ବରସଇ ମୁଦନେଶ ମୁଦ୍ରଣର ଖାଲି ଓ ହବ, ଉପରେ ରେପ୍ ମାରିଦେବେନି, ଠିକ ଅଛି। ତ ଅପସନ୍ ଗ ଠିକ, ପ୍ରସନ୍ନର ବିପରୀତ ଯେ ବିଷଣ୍ଣ। ଚલો, ତାପରେ କନିଷ୍ଠ। କନିଷ୍ଠର ପୁଣି ବିପରୀତ ପଚାରିଛି। କନିଷ୍ଠ ମାନେ ଯିଏ ସାନ। ଆପଣମାନେ ଦେଖିଥିବେ ଯେଉଁ ବାହାଘର କାର୍ଡ ଛପାଯାଏ ସେଥିରେ ଲେଖାଯାଇଥାଏ କନିଷ୍ଠ, ଜ୍ୟେଷ୍ଠ। ତ କନିଷ୍ଠ ମାନେ ସାନ, ତାର ବିପରୀତ ହେଇଯିବ ଜ୍ୟେଷ୍ଠ, ଯିଏ ବଡ଼, ଠିକ ଅଛି। ଚલો, ତାପରେ 11 ନମ୍ବର, ଜନ୍ମର ବିପରୀତ ପଚାରିଛି। ଜନ୍ମର କ'ଣ ହବ? ମରିବା, ଅଜନ୍ମ ନୁହେଁ, ମରଣ ହବ ନା ମୃତ୍ୟୁ ହବ? ଜନ୍ମର ଏଠି ଦୁଇଟା ଯାକ ହବ, ଅପସନ୍ କ ବି ହବ, ଖ ବି ହବ। ମରଣ ମୃତ୍ୟୁ ଦୁଇଟା ଯାକ ହବ, କାହିଁକିନା ବହିରେ ଦୁଇଟା ଯାକ ଅଛି, ମରଣ ବି ଅଛି, ମୃତ୍ୟୁ ବି ଅଛି। ମୁଁ ଭାବୁଥିଲି କେବଳ ମୃତ୍ୟୁ ହବ, ନା, ଏଟା ବହିରେ ଦୁଇଟା ଅଛି, ମରଣ ଆଉ ମୃତ୍ୟୁ ହବ, ଠିକ ଅଛି। 11 ନମ୍ବର କ ଆଉ ଖ ଦୁଇଟା ଯାକ ଆନ୍ସର ହେଇପାରିବ। ଚલો ନେକ୍ସଟ, ତାପରେ 12 ନମ୍ବର, ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥା ରୂଢ଼ି ଆସିଲା। ରୂଢ଼ି ଲୋକବାଣୀ ପୁରା ଘୋଷି ଦିଅନ୍ତୁ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ହିଟ୍ କରିକି ପଳେଇବେ, ଆଉ ମାର୍କ ଏଥିରେ କଟିବାର ନାହିଁ। ଅଲଣା କଥା ମାନେ ଯେଉଁ କଥାରେ କିଛି ଭ୍ୟାଲୁ ନଥାଏ, ଭ୍ୟାଲୁଲେସ୍, ମୂଲ୍ୟହୀନ କଥା। ଅପସନ୍ ସି ରେ ଅଛି ମୂଲ୍ୟହୀନ କଥା। ଯେଉଁ କଥାରେ ଲୁଣ ପଡ଼ିନଥାଏ, ଲୁଣ କଥା ନୁହେଁ, ଅସତ୍ୟ ଏଟା ନୁହେଁ, ଅନାବଶ୍ୟକ ବି ନୁହେଁ। ଚାଲ, ତାପରେ ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡୁମର ରୂଢ଼ି କ'ଣ ହବ? ଅକଲ ଗୁଡୁମ ହେଇଗଲା, ଅକଲ ଗୁଡୁମ ହେଇଗଲା ମାନେ ତାର ବୁଦ୍ଧି ବଣା ହେଇଗଲା, ଅପସନ୍ ଏ ରାଇଟ୍ ରହିବ। ଅକଲ ଗୁଡୁମ, ଅକଲରେ ବୁଦ୍ଧି ମାନେ ଗୁଡ଼ା କିଛି ହବନି। ଓକେ, ତାପରେ ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ, ଆପଣମାନେ କଥାରେ ଶୁଣିଥିବେ, ଗାଁ ଗାଁରେ ଲୋକମାନେ କହନ୍ତି ଏ ଘର ମାଉସୀ ସେ ଘର ପିଉସୀ ହେବା ନା, ଏ ଘର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା ନା, ଏପଟ ସେପଟ ଛିଦ୍ର କରି ସବୁଠାରେ ଭଲେଇ ହେବା, ଏଇଟା ଠିକ ହବ। ମାଉସୀ ଓ ପିଉସୀ ଏଟା ବି ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ି ହେବ ଏପଟ ସେପଟ ଛିଦ୍ର କରି ସବୁଠାରେ ଯିଏ ଭଲେଇ ହୁଏ। ଓକେ, 14 ନମ୍ବର ସି ହେବ ରାଇଟ୍। ଇଜ୍ଜତ ଜୀବନ ଠାରୁ ଅଧିକ, ଏହି ଅର୍ଥ ପାଇଁ କେଉଁ ଲୋକବାଣୀ ବ୍ୟବହୃତ? ଆଚ୍ଛା, ଲୋକବାଣୀ ଉପରେ କ୍ୱେଶ୍ଚନ ଆସିଲା। ଇଜ୍ଜତ ଜୀବନ ଠାରୁ ଅଧିକ ଲୋକବାଣୀ କ'ଣ ହେଇଯିବ? ନା ଜାନ ଯାଉ ମାନ ଥାଉ, ଅପସନ୍ ବି ରାଇଟ୍। ଛୋଟ ସାପର ବିଷ ଟାଣ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତୁଳସୀ ଦୁପତ୍ର ବାସ, ଏଗୁଡ଼ା କିଛି ହବନି। ଇଜ୍ଜତ ଜୀବନ ଠାରୁ ଅଧିକ ଲୋକବାଣୀ ହେବ ଜାନ ଯାଉ ମାନ ଥାଉ। ଓକେ, ତାପରେ ନିଜର ସମାନ ନିଜ ହାତରେ କେଉଁ ଲୋକବାଣୀ ବ୍ୟବହୃତ? ନିଜର ସମାନ ନିଜ ହାତରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଟା ହବ, ଆଉ କିଛି ହବନି। ଆପେ ବଞ୍ଚିଲେ ବାପର ନା, ଗୁଦରି ନିଜ ହାତରେ, ଏଗୁଡ଼ା କିଛି ନୁହେଁ। ଓକେ, ଚାଲ ତାପରେ 17 ନମ୍ବର, ନିଜର ଲୋକ ଶତ୍ରୁ ହେବା ପାଇଁ କେଉଁ ରୂଢ଼ି, କେଉଁ ଲୋକବାଣୀ ଉଦ୍ଦିଷ୍ଟ? ଆଚ୍ଛା, ନିଜର ଲୋକ ଶତ୍ରୁ ହେବା କ'ଣ ହେଇଯିବ? ଅଠା କାଠିରେ ପଡ଼ିବା, ଅଳସୁଆ, ଅଦା ବେପାର ଜାହାଜ ମଲୁଣିଆ, ଅଣ୍ଟି ଛୁରୀ ତଣ୍ଟି କାଟେ, ତା ମାନେ ହେଉଛି ନିଜ ଲୋକ ଶତ୍ରୁ ହେବା। ଓକେ, ତାପରେ କଷ୍ଟ କଲେ କୃଷ୍ଣ ମିଳେ ଲୋକବାଣୀ କ'ଣ ହେଇଯିବ? କଷ୍ଟ କଲେ କୃଷ୍ଣ ମିଳେ। ଯିଏ କଷ୍ଟ କରିବ ନିହାତି ସିଏ ଡେଫିନେଟଲି ସିଲେକ୍ସନ୍ ପାଇବ, ଏଥିରେ ନୋ ଡାଉଟ୍। ଆପଣମାନେ ଯେଉଁ ଟାଇମ୍ ବାହାର କରିକି ପାଠ ପଢ଼ୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କଷ୍ଟ କରୁଛନ୍ତି, ଆପଣମାନେ ସିଲେକ୍ସନ୍ ନିହାତି ପାଇବେ, ଏଥିରେ ନୋ ଡାଉଟ୍। ସାଧନା ହିଁ ସିଦ୍ଧିର ଜନକ, ଅପସନ୍ ବି ରାଇଟ୍। ଠିକ୍ ଅଛି, ଏଗୁଡ଼ା କିଛି ହବନି। କଷ୍ଟ କଲେ କୃଷ୍ଣ ମିଳେ ଲୋକବାଣୀ ହେବ ସାଧନା ହିଁ ସିଦ୍ଧିର ଜନକ। ତାପରେ ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଆଚ୍ଛା, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଛି। ସୁମ, ନିଶାକର, କ୍ଷେପାକର, ଏ ତିନିଟା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ତାତ ଅପସନ୍ ଖରେ ଯେଉଁ ରହିଛି ତାତ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ, ତାତ ହେଉଛି ପିତାର ପ୍ରତିଶବ୍ଦ। ଓକେ, ପ୍ରତିଶବ୍ଦ ବିପରୀତ ଶବ୍ଦ ସବୁ ଘୋଷି ଦିଅନ୍ତୁ, କ୍ୱେଶ୍ଚନ୍ ଡାଇରେକ୍ଟ ପାଇବେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। କେଉଁ ଭିଡ଼ିଓ ନା, ମାନେ ଆପଣମାନେ ମେନ୍ ଏକ୍ଜାମ୍ ପାଇଁ ମାନେ ବେଷ୍ଟ ବୁକ୍ କେଉଁଟା ପଢ଼ିବେ, ଠିକ୍ ଅଛି। ତ କେଉଁ ବହି ପଢ଼ିଲେ ଆପଣମାନେ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ, ତା ଉପରେ ଦିନେ ଦୁଇ ଦିନ ଭିତରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଠିକ୍ ଅଛି। ଚାଲ ନେକ୍ସଟ, ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନୌକା ଶବ୍ଦର ପ୍ରତିଶବ୍ଦ ପଚାରିଛି। ନୌକାର ପ୍ରତିଶବ୍ଦ ବହିତ୍ର ହେବ, ଅପସନ୍ ଘ ରାଇଟ୍ ଆନ୍ସର, ଠିକ୍ ଅଛି। ଅଟବି ହେଉଛି ବଣର ପ୍ରତିଶବ୍ଦ, ବଣ। ତାପରେ ପାନ୍ଥ ହେଉଛି ପଥିକର ପ୍ରତିଶବ୍ଦ, ପାନ୍ଥ ପଥିକ। ଅଜ ହେଉଛି ଛେଳି, ଠିକ୍ ଅଛି। ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 21 ନମ୍ବର କ'ଣ ରହିଛି? ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅସୁର ଶବ୍ଦର ପ୍ରତିଶବ୍ଦ ପଚାରିଛି, କ'ଣ ହେଇଯିବ? ଦନୁଜ ହେଇଯିବ। ଅସୁରର ପ୍ରତିଶବ୍ଦ ହେଉଛି ଦନୁଜ, ଠିକ ଅଛି। ମନୁଜ ହେଉଛି ମଣିଷର, ମଣିଷର। ଓକେ, ତାପରେ ହରି ହେଉଛି ପବନର। ଅୟନ କାହାର ପ୍ରତିଶବ୍ଦ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ତ ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଓକେ, ଚାଲ ନେକ୍ସଟ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କହନ୍ତି? ତାକୁ କାରକ କୁହାଯାଏ। କାରକ ବିଭକ୍ତି କ୍ୱେଶ୍ଚନ ରହିଛି, ତାକୁ କାରକ ହିଁ କୁହାଯାଏ, ଠିକ ଅଛି। ସମ୍ବନ୍ଧ ପଦ ବିଭକ୍ତି ନୁହେଁ, କାରକ କୁହାଯାଏ। ତାପରେ 23 ନମ୍ବର, ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାକୁ କି କାରକ କହନ୍ତି? ଯେ କ୍ରିୟା ସମ୍ପାଦନ କରେ ମାନେ ଯିଏ କାର୍ଯ୍ୟଟା କରେ ତାକୁ ଆମେ କର୍ତ୍ତା କାରକ କହିବା, ବାସ୍। ଅପସନ୍ କ ରାଇଟ୍ ଆନ୍ସର। କାମଟା ଯିଏ କରେ ସେ କର୍ତ୍ତା, ଠିକ ଅଛି। ତ ତାକୁ ଆମେ କର୍ତ୍ତା କାରକ କହିପାରିବା। ଓକେ, ତ ଦେଖନ୍ତୁ, କର୍ତ୍ତାକାରକର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଗୋଟେ ଦେଉଛି। ପିଲାମାନେ ପାଠ ପଢ଼ିବେ। କ'ଣ ନା ପିଲାମାନେ ପାଠ ପଢ଼ିବେ, ପିଲାମାନେ ପାଠ ପଢ଼ିବେ। ଠିକ୍ ଅଛି। ତ ଏଟା କର୍ତ୍ତାକାରକର ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ଏଠି କିଏ ପାଠ ପଢ଼ିବେ ନା ପିଲାମାନେ, ପିଲାମାନେ ଏଠି କର୍ତ୍ତା ହେଇଯିବ। ଓକେ, ତାପରେ କର୍ମକାରକର ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା ପିଲାମାନେ ରଚନା ଲେଖୁଛନ୍ତି, ପିଲାମାନେ ରଚନା ଲେଖୁଛନ୍ତି। ଠିକ୍ ଅଛି। ତ ଏଠି ପିଲାମାନେ କ'ଣ ଲେଖୁଛନ୍ତି ନା ରଚନା ଲେଖୁଛନ୍ତି, ରଚନାଟି କର୍ମକାରକ ହେଇଯିବ। ତାପରେ କରଣ ରହିଛି, କରଣ କାରକର ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। କ'ଣ ନା ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ଓକେ, ତ ଏଠି ଶିଳ୍ପୀ କେଉଁଥିରେ ଚିତ୍ର ଆଙ୍କେ ନା ତୁଳିରେ। ଠିକ ଅଛି। ତ କେଉଁଥିରେ ମାନେ ଯେତେବେଳେ ଆସିବ ସେତେବେଳେ କରଣ କାରକ ହବ। ଆଉ ରହିଛି କ'ଣ ସମ୍ପ୍ରଦାନ, ସମ୍ପ୍ରଦାନ କାରକର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ। ଠିକ ଅଛି, ପୁରସ୍କାର ଦେଲେ। ଓକେ, ତ ଏଠି ଯେଉଁ ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ପୁରସ୍କାରଟା ପୁରା ମାନେ ଦେଇ ଦିଆଗଲା, ନା କି ଆଉ ରିଟର୍ନ ସେମାନଙ୍କ ପାଖରୁ ଅଣାଯିବ। ଠିକ ଅଛି। ତ ଯେଉଁଠି କିଛି ଜିନିଷ ମାନେ ସମ୍ୟକ ରୂପେ ଦାନ କରାଯାଏ ସେଇଠି ସମ୍ପ୍ରଦାନ କାରକ ହୁଏ। ଓକେ, ଚାଲ ଏବେ ଯିବା ନେକ୍ସଟ। ତାପରେ 24, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? 24 ନମ୍ବର ଆନ୍ସର ହେଇଯିବ ପ୍ରଥମ ବିଭକ୍ତି। ଠିକ ଅଛି। ତ ଦ୍ୱିତୀୟ ହୁଏ ଆମର କର୍ମକାରକରେ, ଦ୍ୱିତୀୟ ହୁଏ କର୍ମକାରକରେ, ତୃତୀୟ ହୁଏ କରଣ କାରକରେ, କରଣ, ଚତୁର୍ଥୀ ହୁଏ ସମ୍ପ୍ରଦାନ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଏସବୁ ମନେ ରଖନ୍ତୁ, ଏକ୍ଜାମରେ କିଛି ବି ଆସିପାରେ। ଓକେ, ତାପରେ 25 ନମ୍ବର, ଅପକର୍ଷ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅପକର୍ଷ ଶବ୍ଦଟି କେମିତି ତିଆରି ହେଇଛି? ତ ଏଟା ଉପସର୍ଗ କ୍ୱେଶ୍ଚନ ରହିଛି। ଅପକ୍ରୁଶ ଅପସନ ଗ ରାଇଟ୍ ହେଇଯିବ, ଅପକ୍ରୁଶ ଅ ହେଇଯିବ ରାଇଟ୍, ଅପକର୍ଷ। ଠିକ ଅଛି, ଏଗୁଡ଼ା କିଛି ହବନି, ମାରିବେ ନାହିଁ। ତାପରେ ନେକ୍ସଟ, ମିଳନ ଏହି ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛ। ମିଳନର ଅର୍ଥ କ'ଣ ହେଇଯିବ? ମିଳନ, ମିଳନ ମାନେ କ'ଣ? କିଛି ଜିନିଷକୁ ଯୋଡ଼ୁଥିବ ବା ସଂଯୋଗ କହିପାରିବା। ଠିକ ଅଛି, ସଂଯୋଗ ମାନେ ଯୋଡ଼ିବା, ସଂହାର ସମୁଚିତ ସଂସାର କିଛି ନୁହେଁ। ଓକେ, ତାପରେ 27 ନମ୍ବର, ଅଧି ବସ୍ ଇନ୍ ମିଶିଲେ କ'ଣ ହେଇଯିବ? ଅଧି ବସ୍ ଇନ୍ ଅଧିବାସୀ ହେଇଯିବ, ଅଧିବାସୀ, ଧର ହର୍ଷ ହିଁ ଆସିବ, ଅଧିବାସୀ ଦନ୍ତର ଦୀର୍ଘ ହିଁ ଆସିବା କଥା, ଏ ଧର ହର୍ଷ ହିଁ ଆସିବା କଥା, ଦୀର୍ଘ ଅଛି, କାଟି ଦିଅନ୍ତୁ। ଚାଲ, ତାପରେ ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ପବନର ସନ୍ଧି ବିଚ୍ଛେଦ ପଚାରିଛି, ସନ୍ଧି ସମାସ ଏସବୁ ତ କ୍ୱେଶ୍ଚନ ଆସିବା କଥା ଆସିବ। ପବନ ପର ଔକାର ଅନ ହବ ପବନ, ବାସ୍, ପବନ ମାରିବେନି, ପବନ ପୁଅନ ନୁହେଁ, ପର ଔକାର ଅନ ହବ ପବନ। ଠିକ ଅଛି। ତାପରେ 29, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଗବାକ୍ଷର ସନ୍ଧି କଲେ କ'ଣ ହେଇଯିବ ନା ଗର ଔକାର ଅକ୍ଷ, ଗବାକ୍ଷ, ବାସ୍, ଆଉ କିଛି ମାରିବା ଦରକାର ନାହିଁ। ଠିକ ଅଛି। ପର ଔକାର ଅନ ଯେମିତି ପବନ, ସେମିତି ଗବାକ୍ଷ ଗର ଔକାର ଅକ୍ଷ, ବାସ୍। ତାପରେ 30, ବାଗାଡମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ବାଗାଡମ୍ବର, ବାକ୍ ଯୁକ୍ତ ଆଡମ୍ବର ହବ, ଅପସନ ଖ ରାଇଟ୍। ବାଗ ବା ଖାଲି ବାଗାଡ଼ ନୁହେଁ, ବାକ୍ ଆଡମ୍ବର ବାଗାଡମ୍ବର ହବ। ଓକେ, ତାପରେ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଏର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।